ଆମର ପ୍ରିୟତମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ନିଜ ସ୍ୱାର୍ଥ ପାଇଁ କିଛି କରିନାହାନ୍ତି, କିଛି କରୁନାହାନ୍ତି। ଅବାରିତ ଭାବରେ, ନିରବିଚ୍ଛିନ୍ନ ଭାବରେ ଦୀର୍ଘ 18 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେ ଆଗକୁ ଆଗକୁ ମାଡ଼ି ଚାଲିଛି, ଏକଥା ଆଜି ସାରା ବିଶ୍ୱରେ ସ୍ୱୀକୃତ ହୋଇଛି। ସେହି ଅବସ୍ଥାରେ ମାତ୍ର 17 ବର୍ଷ ତଳେ ସୃଷ୍ଟି ହୋଇଥିବା ଝାଡ଼ଖଣ୍ଡ, ଇଏ ଛତିଶଗଡ଼ ରାଜ୍ୟ ଆମ ସାଙ୍ଗରେ ବିବାଦ କରୁଛି, ଆମ ଦାନା ପାଣିରେ ଜହର ଦେଉଛି ଏବଂ ଅତି ନିର୍ଲଜ୍ଜ ଭାବରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ତାକୁ ସମର୍ଥନ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯାହା ଆହ୍ୱାନ ଦେବେ, ଇଏ ମାଟିର ପ୍ରତ୍ୟେକ ମଣିଷ ତାକୁ ପ୍ରାଣେ ପ୍ରାଣେ ଅନୁଭବ କରି ତାକୁ ସମର୍ଥନ କରି ଆଗକୁ ଯିବ, ଏତିକି ଆଶା କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଝାରସୁଗୁଡ଼ାର ସୁଖସୋଡ଼ା ଓ ବରଗଡ଼ରୁ ଚିକଲିରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ସଚେତନତା ଅଭିଯାନ ଆଜି ପାରାଦୀପରେ ଶେଷ ହେଉଛି। ଏ ଖରାରେ 500 କିଲୋମିଟର ଯାତ୍ରାରେ ଓଡ଼ିଶାବାସୀ ଯେଭଳି ଭାବରେ ସାମିଲ ହୋଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକମାନେ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଜାଣି ସାରିଲେଣି। ଯଦି ବିଜେପି ନେତାର ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଫଳରେ ଆଜି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଛି। ମହାନଦୀକୁ ଏକ ନଦୀ ଭାବରେ ବଞ୍ଚି ରହିବାକୁ ହେଲେ ତାର 500 କିଲୋମିଟର ବେସିନରେ ଖରାଦିନେ ୱାଟର ଫ୍ଲୋକୁ ଜାରି ରଖିବା ହେବ। We are not fighting just for water, we are fighting for the life of the Mahanadi. Mahanadi ଉପରେ ନିର୍ଭର କରିଥିବା ସତକୋଶିଆ, ଚିଲ୍କା ଓ ଭିତରକନିକା ଆଦି ଇକୋସିଷ୍ଟମର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଚାଷୀ, ଫିସରମ୍ୟାନ ଓ ମହାନଦୀ ପାଇଁ ଉପରେ ନିର୍ଭର କରିଥିବା କୋଟି କୋଟି ଓଡ଼ିଆକୁ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆସି ଏକାଠି ହୋଇଛନ୍ତି। ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦ୍ରୁତ ଜବାବ ଦିଆଯିବ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଏକ ଆହ୍ୱାନ ଦେଇଛନ୍ତି। ମହାନଦୀ ଯେ ମଧ୍ୟପ୍ରଦେଶର ଅମରକଣ୍ଟକ ପର୍ବତମାଳାରୁ ବାହାରି ଆମର ଏଇ ପାରାଦ୍ୱୀପଠାରେ ସମୁଦ୍ରରେ ମିଶୁଛି, ସେଇ ମହାନଦୀ ଉପରେ ଆଜିକି 46 ବର୍ଷ ତଳେ, ପ୍ରାୟ ଅର୍ଦ୍ଧ ଶତାବ୍ଦୀ ତଳେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଡାକି ତାଙ୍କର ସହମତିରେ ଓଡ଼ିଶାର ହୀରାକୁଦଠାରେ ଆନିକଟ ନିର୍ମାଣ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଜଳ ବିଦ୍ୟୁତ ଉତ୍ପାଦନ ହେଲେ ଦେଶର ବିକାଶରେ ଲାଗିବ ଏବଂ ତଳମୁଣ୍ଡ ରାଜ୍ୟରେ ବନ୍ୟା ନିୟନ୍ତ୍ରଣ ଏବଂ ଜଳସେଚନ ହୋଇପାରିବ। କିନ୍ତୁ ମାତ୍ର 17 ବର୍ଷ ତଳେ ମଝିରେ ଆଉ ଗୋଟେ ରାଜ୍ୟ ହେଲା, ସେ ହେଲା ଛତିଶଗଡ଼। ସମ୍ବିଧାନକୁ ଖାତିରି ନକରି ତଳମୁଣ୍ଡରେ ଥିବା ରାଜ୍ୟର ଜନସାଧାରଣ ସ୍ୱାର୍ଥକୁ ହିସାବକୁ ନ ନେଇ ସେ ସେଠି ଅଯାଚିତ ଭାବରେ ଗୋଟାଏ ପରେ ଗୋଟେ ବ୍ୟାରେଜ ତିଆରି କରି ଚାଲିଲା। ଏହାର ପ୍ରତିବାଦ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଖାଲି ପ୍ରତିବାଦ କଲେ ନାହିଁ, କୋର୍ଟ କଚେରୀକି ମାମଲା ଗଲା, ତା ଦେହରେ କିଛି ଫଳ ହେଲା ନାହିଁ। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା, ପ୍ରଧାନମନ୍ତ୍ରୀ ତାକୁ ଟାଳଟୁଳ କଲେ, ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ କଲେ ନାହିଁ। ଅପରପକ୍ଷରେ 6 6ଟା ବ୍ୟାରେଜ ସେଠି ତିଆରି ହେଇଛି, ବିରାଟ ବିରାଟ ବ୍ୟାରେଜ। ଫଳ କ'ଣ ହେବ? ଆମେ ପାରାଦ୍ୱୀପରେ ବସବାସ କରୁଥାଏ, ମହାନଦୀର ସମସ୍ତ ଜଳ ଦେବୀ ମୁହାଣ ଠାରୁ ମହାନଦୀ ମୁହାଣ ଭିତରେ ଦେଇକରି ସମୁଦ୍ରକୁ ଯାଉଛି, ଆମେ ଫଳ ଭୋଗୁଥାଏ। ବେଶୀ କହିବି ନାହିଁ, ଏଇ ଚଳିତ ବର୍ଷ ମହାନଦୀ ବ୍ୟାରେଜରେ ପାଣି ରହିଲା ନାହିଁ, ଆମର କେନାଲ ଶୁଖିଲା ପଡ଼ିଲା। ତାଳଦଣ୍ଡା କେନାଲ ଉପରେ ନିର୍ଭର କରେ ଏ ପାରାଦ୍ୱୀପ ବନ୍ଦର ସହର। ପାରାଦ୍ୱୀପ ବନ୍ଦର, ଇଫ୍କୋ, PPL ଯେତେ ଅଛନ୍ତି, SR, ଇଏ ସମସ୍ତେ ସେଇ ପାଣି ନେଇକରି ପିଇବା ପାଣି ପାଆନ୍ତି। ଏ ବର୍ଷ ସେ କେନାଲରେ ପାଣି ଆସିଲାନି, ଏଠି ହାହାକାର ପଡ଼ିଗଲା। କଟକ ଯାଇ ବ୍ୟାରେଜ ଡିଭିଜନ ଇଞ୍ଜିନିୟରଙ୍କର ହାତ ଓଠ ଧରି ଅଧଘଣ୍ଟାଏ ଘଣ୍ଟାଏ ଏମିତି ପାଣି ଛାଡ଼ିକରି କୌଣସି ଆମେ ବଞ୍ଚିଲେ। ଏଠି କେନ୍ଦ୍ର ସରକାରଙ୍କ ଦ୍ୱାରା IOCL ତିଆରି ହେଲା, ତୈଳ ବିଶୋଧନାଗାର। ନରେନ୍ଦ୍ର ମୋଦି ଆସିଲେ, ବହୁତ ଜାକଜମକରେ ତାକୁ ଉଦ୍ଘାଟନ କରିକରି ଗଲେ। 4 ଦିନ ପରେ ଆମେ କ'ଣ ଦେଖିଲେ? ଆମର ହଳଦୀ ପାଣି ନଈରେ ଯେତେ ମାଛ, କଙ୍କଡ଼ା, ଜଳଜୀବ ଯାହା ଥିଲେ ସବୁ ମରିକରି ଭାସିଲେ, ସମୁଦ୍ରକୁ ଚାଲିଗଲେ। ଏଠି ଅବସ୍ଥା ଆମର ହେଲା। ଯଦି ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି, ଯଦି ଦୁଇଟା କେମିକାଲ ଇଞ୍ଜିନ୍ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି? ପାଣି ଆସିଲେ ସେ ଯେଉଁ ଦୂଷିତ ପାଣି ଆସିବ, ତା ଦେହରେ ଚର୍ମ ରୋଗ ହେବ ତାକୁ ବ୍ୟବହାର କଲେ। ସେ ଯେଉଁ ଦୂଷିତ ପାଣିରେ ଜଳସେଚନ କରି ଫସଲ ଫଳେଇଲେ ସେ ଫସଲ ବିଭିନ୍ନ ଭୂତାଣୁ ରହିବ, କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ବ୍ୟାପିବ। ଓଡ଼ିଶାର ଜନସାଧାରଣ 4 କୋଟି 20 ଲକ୍ଷ ଲୋକଙ୍କଠୁ 2/3 ଲୋକ 15ଟି ଜିଲ୍ଲାରେ ତଳିତଳାନ୍ତ ହେଇଯିବେ, ଜୀବନ ଜୀବିକା ଧ୍ୱଂସ ହେଇଯିବ। ଇଏ ହେଉଛି ବିପଦ। ଏବଂ ଏହି ବିପଦକୁ ଲକ୍ଷ୍ୟ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତୁମେ ୟା ବିରୁଦ୍ଧରେ ବିଦ୍ରୋହ କର, ଆନ୍ଦୋଳନ କର, କୁମ୍ଭକର୍ଣ୍ଣର ନିଦ୍ରା ଭାଙ୍ଗିବ। ଏବଂ ଯଦି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ତାହେଲେ ଆମ ଅବସ୍ଥା, ଆମ ମହାନଦୀ ସୁରକ୍ଷିତ ହୋଇପାରିବ। ଆମର ସମ୍ବିଧାନର ବ୍ୟବସ୍ଥା ଅଛି, ଯେଉଁ ନଦୀ ଏକାଧିକ ରାଜ୍ୟ ଯାଇ ପ୍ରବାହିତ ହୁଏ ତା ଦେହରେ ବନ୍ଧବାଡ଼ କଲେ ଉଭୟ ରାଜ୍ୟର ସହମତିରେ କରାହୁଏ। ଏଠି ତା କରାଗଲା ନାହିଁ, ତା କରାଯାଉ ନାହିଁ। ଯଦି ନ କରାଯାଏ ଜଳ କମିଶନ ମଧ୍ୟ କରେ, ଜଳ କମିଶନ କଥା ରହିଲା ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବା କଥା, ସେ ମଧ୍ୟସ୍ଥତା ନ କରି ଓଲଟା ଛତିଶଗଡ଼କୁ ସାହାଯ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ, ତାମିଲନାଡୁ ଏବଂ କର୍ଣ୍ଣାଟକ ଭିତରେ ଏହି ଜଳ ବିବାଦ ଚାଲିଥିଲା। ଶେଷରେ ଅଟଳ ବିହାରୀ ବାଜପେୟୀ ମଧ୍ୟସ୍ଥତା କରି ଉଠେଇଥିଲେ। ଇଏ କ'ଣ ପ୍ରଧାନମନ୍ତ୍ରୀ ନୁହେଁ? ଅନ୍ୟ କାହାକୁ ନହେଲେ ଅନ୍ତତଃ ସେ ଅଟଳ ବିହାରୀ ବାଜପେୟୀଙ୍କ ଇଚ୍ଛା ଅନୁସରଣ କରନ୍ତି ନାହିଁ। ଅତି ନିର୍ଲଜ୍ଜ ଭାବରେ, ଅତି ବେଆଇନ ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରି ଆଜି ଯେଉଁ ମହାନଦୀକି ଶୁଖେଇକରି ବାଲି ଖାଲି ଧୁ ଧୁ ବାଲି ହେଉଛି, ତାରି ଉପରେ ଆସନ୍ତାକାଲି ଆସୁଛନ୍ତି ସଭା କରିବା ପାଇଁ। ତାଙ୍କୁ ଲାଜ ଶରମ ଅଛି? ଅହଙ୍କାର, କ୍ଷମତାର ଅହଙ୍କାର। ସେ ଭାରତବର୍ଷରୁ ବହୁଦଳୀୟ ସଂସଦୀୟ ଗଣତନ୍ତ୍ରକୁ ଧ୍ୱଂସ କରି ଏକଦଳୀୟ ଗଣତନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ସମର୍ଥନ କରିବାର କଥା ନୁହେଁ, ତାଙ୍କୁ ବିରୋଧ କରିବା କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକ ମଣିଷ ଓଡ଼ିଶାର, କେଉଁ ଦଳର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଜୁ ଜନତା ଦଳର ସଭାପତି କେବଳ ଆହ୍ୱାନ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ 4 କୋଟି 20 ଲୋକଙ୍କର, 20 ଲକ୍ଷ ଲୋକ, ଏବଂ ସେଇ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରି ଦଳମତ ନିର୍ବିଶେଷରେ ଏଭଳି ଅବସ୍ଥା ସୃଷ୍ଟି କରିବେ ଯେ କେନ୍ଦ୍ର ସରକାର ଥରହର ହେବେ, ନହେଲେ ସଂସଦୀୟ ଗଣତନ୍ତ୍ର ରହିବନି, ଆମ ଦେଶର ଅଖଣ୍ଡତା ବିପନ୍ନ ହୋଇଯିବ। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ଆମେ ତଳ ମୁଣ୍ଡରେ ଥାଇ ଆମେ ସବୁ ଭୋଗୁଥାଇ, ଆମର ସବୁ ଅନୁଭୂତି ଅଛି। ଏ ଅନୁଭୂତିକୁ ନେଇକରି ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ କୋଣେ ଅନୁକୋଣେ, ପ୍ରତି ଗାଁରେ, ପ୍ରତି ଘରେ ଯେମିତି ପହଞ୍ଚାଇବା, ସେଇଥିପାଇଁ ଉଦ୍ୟମ କରିବା।
ମହାନଦୀ ସୁରକ୍ଷା ସଚେତନତା ଅଭିଯାନ ଆଜି ଯାହା ଓଡ଼ିଶାରେ ଯେଉଁ ପ୍ରବାହିତ ହେଉଛି 484 କିଲୋମିଟର ସୁଖସଡ଼ାରେ ଆରମ୍ଭ କରିଥିଲେ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ଆଜିର ଯିଏ ଆସିଛନ୍ତି ଆଜିର ଉଦଯାପନୀରେ ଉପସ୍ଥିତ ହେବା ପାଇଁ, ଯାହାଙ୍କ ପାଇଁ ଖରା ସତ୍ତ୍ୱେ ହଜାର ହଜାର ମା ଭଉଣୀ ଜନସାଧାରଣ ପାରାଦୀପର ଏକାଠି ହେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ଗୋଟେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା, ମା ମାନେ ସ୍ୱାଗତ କରିବା ହୁଳହୁଳି ଧ୍ୱନି ଭିତରେ ଆମର ପ୍ରିୟ ନେତାଙ୍କୁ। ଡକ୍ଟର ଦାମୋଦର ରାଉତ ମହାଶୟ, ପ୍ରସନ୍ନ ଭାଇଙ୍କ ଠାରୁ ନେଇ, ବେଦୁ ଭାଇଙ୍କ ଠାରୁ ନେଇ, ନିରଞ୍ଜନ ବାବୁ, ପ୍ରତାପ ବାବୁ ମନ୍ତ୍ରୀଙ୍କ ଠାରୁ ନେଇ ସବୁ କର୍ମକର୍ତ୍ତାମାନେ, ଦଳର ଛାମୁଆ ସଂଗଠନର ମୁଖ୍ୟମାନେ, ମନ୍ତ୍ରୀ, ବିଧାୟକମାନେ ଏବଂ ଆଗରେ ଥିବା ସମସ୍ତ ପ୍ରତିନିଧି ମଣ୍ଡଳୀ, ସହଯାତ୍ରୀ ଦଳ ଯେଉଁମାନେ ଏଠି ଅଛନ୍ତି, ଆମ ସାଂସଦଙ୍କ ଠାରୁ ନେଇ ବର୍ତ୍ତମାନ ଆମର ମତ୍ସ୍ୟଜୀବୀ ଯେଉଁମାନେ, ଯାହାଙ୍କର ଜୀବନ ଜୀବିକା ସନ୍ଦିହାନ ଅଛନ୍ତି, ଡକ୍ଟର କୁଳମଣି ସାମଲ ମାନ୍ୟବର ସାଂସଦ, ମତ୍ସ୍ୟଜୀବୀ ମହାସଂଘ ତରଫରୁ ଦିଆଯାଉଛି ସମ୍ବର୍ଦ୍ଧନା। ତାଙ୍କର ଆବେଗ ସେମାନେ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରିୟ ନେତାଙ୍କୁ। ତେଣୁ ଆଜି ମହାନଦୀ, ସେଥିରେ ମହାନଦୀ ଆମ ପ୍ରାଣ, ମହାନଦୀ ତାର ଉପନଦୀ। କାଲି ଆମର ଯେଉଁ ଅଭିଯାନ ସୁଖସୋଡ଼ାରୁ ଚିକଲିରୁ ବାହାରିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଲା 16 ତାରିଖରେ, କାଲି ଶେଷ ହେଇଛି ଗୋଟେ ପର୍ଯ୍ୟାୟରେ ମହାକାଳପଡ଼ାରେ ପାଇକା ଆଉ ମହାନଦୀର ସଙ୍ଗମ ସ୍ଥଳରେ, ଏବଂ ଆଜି ଆନୁଷ୍ଠାନିକ ଭାବରେ ଏପଟର ତିର୍ତ୍ତୋଲରୁ ବାହାରି ଏ ସମାପ୍ତ ହେଇଛି ଯେଉଁଠି ମହାନଦୀ ମିଶିଛି ପାରାଦୀପରେ ମହାସମୁଦ୍ରରେ। ଏବଂ ସେଠି ଯେଉଁ ସଂଗ୍ରାମର ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ନବୀନଜୀଙ୍କ ଆହ୍ୱାନରେ ଯେତେବେଳେ ଅବିଚାର ହେଇଛି, ଛତିଶଗଡ଼ ସେତେବେଳର ମଧ୍ୟପ୍ରଦେଶ ଯେଭଳି ଭାବରେ ଲୁଚେଇ ରଖିଥିଲା ତାଙ୍କର ଜଳ ଉପଯୋଗର ଧାରା, ହୀରାକୁଦ ବନ୍ଦ ହେଲା ବେଳେ ଯେଉଁଠି 47 ମସିହାର ଯାହା ଥିଲା ଯେଉଁ ଆକଳନ ଯେ 60 ଭାଗ ଓଡ଼ିଶା ଭୋଗ କରିବ, 40 ଭାଗ ପାଣି ଉପର ମୁଣ୍ଡ ଭୋଗ କରିବ, ତାକୁ ବିଭ୍ରାନ୍ତି କରି ପାଣିକୁ ଲୁଟି, ବିଶେଷ କରି ବିଜେପି ଶାସିତ ଛତିଶଗଡ଼ ରାଜ୍ୟ ଆଜି ଯେଉଁଭଳି ଭାବରେ ମହାନଦୀରେ ବଡ଼ ବଡ଼ ବନ୍ଧ, ଯାହାକୁ ଆଗ ଚେକ୍ ଡ୍ୟାମ୍ ବୋଲି କହୁଥିଲା, ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟକୁ ବିଶ୍ୱାସ କରେ ଏବଂ ଆମକୁ କୌଣସି ସମୟରେ ଜଳର ଆକଳନ ମଧ୍ୟ ଦେଖାଉନଥିଲେ, ଏବଂ ତାକୁ ଆଜି ଧରା ପଡ଼ିଛି। ଏବଂ ସେମାନେ ଆଜି କେବଳ କାଲମା ନୁହେଁ, ତା ଉପରେ ସାରଡିହ, ମିରୋନି, ସୌନାରାୟଣ, ବସନ୍ତପୁର, ସାମଡ଼ା ଏମିତି 6 6ଟି ବଡ଼ ହୀରାକୁଦ ଡ୍ୟାମ୍ର ମିନି ହୀରାକୁଦ ଡ୍ୟାମ୍ ବନ୍ଦ କରିଛନ୍ତି ବେଆଇନ ଭାବରେ ଜଳ ଆୟୋଗର ପରିବେଶ ବିଭାଗର ବିନା ମଞ୍ଜୁରୀରେ। ଏବଂ ଓଡ଼ିଶା ଏକ ଆନ୍ତରାଜ୍ୟ ନଦୀରେ ଆମ ଯେଉଁ ତାର ଦରକାର କୋବେସିନ୍ ଷ୍ଟେଟ୍ ହିସାବରେ ଆମର ସହମତି ମଧ୍ୟ ନିଆଯାଇନି, ଏବଂ ତାକୁ ପ୍ରଚ୍ଛନ୍ନ ଭାବରେ ଯେଉଁ ଛତିଶଗଡ଼ର ଆଜିର ଯେଉଁ ଦାଦାଗିରି, କେନ୍ଦ୍ରର ଏକ ବିଜେପି ସରକାର ଯେତେବେଳେ ଏ ବିଷୟ ଆଲୋଚନାରେ ବିଫଳ ହେଲା, ତ୍ରିପାକ୍ଷିକ ଆଲୋଚନା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କହିଲେ ଡକ୍ଟର ରମଣ ସିଂଙ୍କୁ ଉମା ଭାରତୀଜୀଙ୍କ ଉପସ୍ଥିତିରେ ଯେ ତୁମେ ଯେ ଗୋଟେ ବିଶେଷଜ୍ଞ କମିଟି କର, ସେ ଆକଳନକୁ ସେ ଯାଏଁ ଯେଉଁ ବନ୍ଧ ନିର୍ମାଣର ପ୍ରକ୍ରିୟାକୁ ସ୍ଥଗିତ ରଖ, ଜଳ ପ୍ରବାହକୁ ବନ୍ଦ ରଖ, ଅବାରିତ କର।
ଯେଉଁଭଳି ଭାବରେ ଆମର ହକ୍ ଅଛି ଓଡ଼ିଶାର, ତାକୁ ତୁମେ ଦିଅ ଏବଂ 3 ମାସ ଯାଏଁ ସ୍ଥଗିତ କର। ଶୁଣିଲା ନାହିଁ କେନ୍ଦ୍ରର ସରକାର, ବିଜେପି ସରକାର। ଉମା ଭାରତୀ ଜଡ଼ ଭଳି ବସିଲେ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବି ନିରୁତ୍ତର ରହିଲେ। ଯେ କି ନିରୁତ୍ତର ରୁହନ୍ତି ତାଙ୍କ ଦଳର ସ୍ୱାର୍ଥ ପାଇଁ। ଏବଂ ନ୍ୟାୟିକ ଲଢ଼େଇ ହେଲା, ସୁପ୍ରିମକୋର୍ଟରେ ଆମେ ଆବେଦନ କଲୁ, ଜନମତର ବିଜୟ ହେଲା, ଓଡ଼ିଶା ସରକାରଙ୍କର ମୁଣ୍ଡ ନେବାକୁ ବାଧ୍ୟ ହେଲେ କେନ୍ଦ୍ର ସରକାର। କିନ୍ତୁ ଟ୍ରିବ୍ୟୁନାଲ ଗଠନ, ତାର କାର୍ଯ୍ୟକ୍ଷମ, ତାର ରାୟ ଏ ସମୟ ସାପେକ୍ଷ। ତେଣୁ ସେଇଥିପାଇଁ ଏ ଜନଜାଗରଣର ଆହ୍ୱାନ ମହାନଦୀ ପାଇଁ। ମହାନଦୀ ଆମ ମା, ଆମ ଜୀବନ ଜୀବିକା, ମତ୍ସ୍ୟଜୀବୀଙ୍କଠୁ ଆରମ୍ଭ କରି ପାନୀୟ ଜଳଠାରୁ ନେଇ ମା ମାନେ ଏଠି ଅଛନ୍ତି, ଆମ ଭୂତଳ ଜଳସ୍ତର ଯାଏଁ ଆମ ନଦୀର ପ୍ରବାହକୁ ରଖିବା ପାଇଁ ଆଜି ଯେଉଁମାନେ ଗାଲୁଆମି କରୁଛନ୍ତି, ବିତଣ୍ଡା ଯୁକ୍ତି କରୁଛନ୍ତି ଯେ ନଦୀର ଜଳ ପ୍ରବାହ ହେଇଯାଉଛି, ନଦୀରେ 2 ମାସ ଅଗଷ୍ଟ ସେପ୍ଟେମ୍ବରରେ ବୋହିଲେ 2 ମାସ ଜଣେ ଖାଇଲେ ବର୍ଷ ଯାକ ବଞ୍ଚିପାରେ କି? ନଦୀ 2 ମାସରେ ଯଦି ସବୁ ନଦୀ ପ୍ରବାହ ହେବ, ବନ୍ୟା ହେବ ଆମ ତଳ ଅଞ୍ଚଳରେ ଏବଂ ଓଡ଼ିଶାର ଜନଜୀବନ ପ୍ରଭାବିତ ହେବେ। ଯାହା ଦେଖାଯାଉଛି, ରବି ଫସଲରେ ଆଜି ପ୍ରବାହିତ, ଜଳ ବିଦ୍ୟୁତ ଉତ୍ପାଦନ ଆଜି ପ୍ରବାହିତ, ମାଛୁଆଙ୍କର ଜୀବନ ଜୀବିକା ଆଜି ପ୍ରବାହିତ, ଆମର ଡେଲ୍ଟାରେ ଜଳସେଚନ ଆଜି ପ୍ରବାହିତ ଏବଂ ତାର ଶାଖା ଉପନଦୀ କେନାଲ ଗୁଡ଼ିକରେ ମଧ୍ୟ ଆମେ ଆଜି ପ୍ରଭାବିତ ହେଉଛୁ। ତେଣୁ ଏ ଚାଷୀ ପାଇଁ, ଆମ ଜୀବନ ଜୀବିକାର ସଂଗ୍ରାମ ପାଇଁ ଏ ଲଢ଼େଇ, ଏ ଜନଜାଗରଣର ବାର୍ତ୍ତା ଯାହା ଦେଇଛନ୍ତି ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆଗକୁ ନେବା। ଜନଗଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଏ ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଆହ୍ୱାନ, ଅଗଣିତ କେବଳ 15ଟି ଅବବାହିକା ଜିଲ୍ଲା ନୁହେଁ, ଓଡ଼ିଶାର ସମସ୍ତ କୋଟି କୋଟି ଜନସାଧାରଣ ଏଥିରେ ସାମିଲ ହେବା। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ନବୀନ ବାବୁଙ୍କର ଏଇ ଆହ୍ୱାନ, ନବୀନ ବାବୁଙ୍କର ଏଇ ଆହ୍ୱାନ, ମହାନଦୀ ହେଉଛି ଆମ ସ୍ୱାଭିମାନ, ଆମ ସ୍ୱାଭିମାନ। କୁହନ୍ତୁ, ଆମ ସ୍ୱାଭିମାନ, ଆମ ସ୍ୱାଭିମାନ। ନବୀନ ବାବୁଙ୍କ ଏଇ ଆହ୍ୱାନ, ମହାନଦୀ ଆମ ସ୍ୱାଭିମାନ, ଆମ ସ୍ୱାଭିମାନ। କେନ୍ଦ୍ରର ଅବିଚାର, ଛତିଶଗଡ଼ର ଅବିଚାର ଚଳିବ ନାହିଁ। ମହାନଦୀ ମା କି, ମହାନଦୀ ମା କି। ଧନ୍ୟବାଦ।
ମହାନଦୀ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଡାକରା ଦେଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ହଜାର ହଜାର ମା ମାଉସୀମାନେ, ଯୁବକ ସାଥୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ଏ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆଜି ଏହି ପାରାଦୀପରେ ଆଜି ଶେଷ ହେଇଛି। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରତିନିଧି ହିସାବରେ ଆହ୍ୱାନ ଦେଇଛନ୍ତି, ଇଏ କୌଣସି ଦଳର ଦାବି ନୁହଁ, ଏ ଦାବି ଓଡ଼ିଶାର ଅଗଣିତ ଜନସାଧାରଣଙ୍କର, ଯେଉଁମାନେ ମହାନଦୀ ଉପରେ ଆଜି ନିର୍ଭର କରନ୍ତି। 15ଟି ଜିଲ୍ଲାର 2/3 ଜନସାଧାରଣ ଆଜି ପ୍ରଭାବିତ ହୋଇଛନ୍ତି। ଏଭଳି ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଯେଉଁ ବେଆଇନ ବ୍ୟାରେଜ ଗୁଡ଼ିକ ନିର୍ମାଣ କରୁଛି ଏବଂ ତାକୁ ବିରୋଧ କରିବା ପାଇଁ ଆଜି ଯେଉଁ ଜନମତର ଆଜି ସଚେତନତା ଯାତ୍ରା ଆଜି ଆମେ କରିଛେ, ଆଜି ବିପୁଳ ଜନସମର୍ଥନ, 1560 କିଲୋମିଟର ବ୍ୟାପୀ ଏଇ ଯେଉଁ ସଚେତନତା ଯାତ୍ରା, ତାକୁ ମଧ୍ୟ ବିପୁଳ ଜନସମର୍ଥନ ମିଳିଛି। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, 60 ଦଶକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ପାରାଦୀପରେ ବନ୍ଦର କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେତେବେଳେ ଓଡ଼ିଶାର ତଥାକଥିତ ବିରୋଧୀ ଦଳମାନେ କହିଥିଲେ 18 ବାଙ୍କିରେ ଫାଟ ହେଇଗଲାଣି, ପାରାଦୀପରେ ଯେଉଁ ପଥର ପଡ଼ୁଛି ତା ସବୁ ଭାସିକି ହଳଦିଆରେ ଲାଗିଲାଣି। କିନ୍ତୁ ଆଜି ପାରାଦୀପ ବନ୍ଦର ଓଡ଼ିଶାର ନୌବାଣିଜ୍ୟର ମୁଖଶାଳା କେବଳ ହେଇନି, ପୂର୍ବ ଭାରତର ସବୁଠାରୁ ବଡ଼ ବ୍ୟବସାୟ କେନ୍ଦ୍ର ଭାବରେ ଆଜି ତିଆରି ହେଇଛି। ଠିକ୍ ସେହିପରି ଭାବରେ ଆଜି ଆହ୍ୱାନ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏ ଲଢ଼େଇ ସଂଗ୍ରାମ ସେଇଦିନ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ, ଓଡ଼ିଶାର ଯୁବକ, ଛାତ୍ର, ମେହନତି ମଣିଷ, କୃଷକ, ଚାଷୀ, ମହିଳା, ଆମେ ଯେଉଁଦିନ ପର୍ଯ୍ୟନ୍ତ ଆମ ହକ୍ ଆମେ ହାସଲ ନ କରିପାରୁଛୁ। ମୁଁ କହି ରଖିବାକୁ ଚାହେଁ, ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେ ଯେଉଁ ମହାନଦୀର ପଠାରେ ଯେଉଁ ସଭା କରିବେ, ସେଇଠି ସ୍ପଷ୍ଟ କରିକି ଯିବେ ଯେ ଓଡ଼ିଶା ତାର ହକ୍ ପାଇବ କି ନାହିଁ। ମୁଁ ଦାବି କରୁଛି ପ୍ରଧାନମନ୍ତ୍ରୀ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାର ନ୍ୟାଯ୍ୟ ପ୍ରାପ୍ୟ, ନ୍ୟାଯ୍ୟ ହକ୍ ପାଇଁ ଆମର ଯେଉଁ ଲଢ଼େଇ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଦାବି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମେ ରଖୁଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯେଉଁମାନେ କି ଛତିଶଗଡ଼ରେ ଆମର ପାଣିକୁ, ମହାନଦୀ ପାଣିକୁ ରୋକି ଦେଇଛନ୍ତି, ତାର ପ୍ରତିବାଦରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଏଇ ଯାତ୍ରା ସୁଖସୋଡ଼ାଠୁ ନେଇକି ପାରାଦୀପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଜନସାଧାରଣଙ୍କୁ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଏଇ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ଆମର ଏ ଲଢ଼େଇ ପିଇବା ପାଣି ପାଇଁ ଲଢ଼େଇ, ଆମର ଏ ଲଢ଼େଇ ଚାଷ ଜମିକୁ ପାଣି ପାଇଁ ଲଢ଼େଇ, ଆମର ଏ ଲଢ଼େଇ ଚାଷୀ ଭାଇମାନଙ୍କ ପାଇଁ ଲଢ଼େଇ। ଯଦି ଚାଷ ନ ହେଇପାରିବ ତାହେଲେ ଉତ୍ପାଦନ, ଶସ୍ୟ ଉତ୍ପାଦନ ମଧ୍ୟ କମିବ। ଏସବୁ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଅଧିକ ତୀବ୍ର କରିବାକୁ ପଡ଼ିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯେଉଁ ନେତା କହିଛନ୍ତି ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମହାନଦୀର ପାଣି ପାଇଁ ଲଢ଼େଇ କରିବି, ସେ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଚାହିଁବୁ କି ଆପଣମାନେ ସମସ୍ତେ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଯେଉଁ ଆନ୍ଦୋଳନକୁ ସେ ନେଇକି ଆଗେଇ ଆସିଛନ୍ତି ସେ ଆନ୍ଦୋଳନରେ ସେ ଯେପରି ସଫଳ ହେବେ, ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାତିର ନେତା ଆହ୍ୱାନ ଦେଲେ ମାକୁ ବଞ୍ଚେଇବା ପାଇଁ, ମହାନଦୀକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ବଞ୍ଚେଇବା ପାଇଁ ଓଡ଼ିଶାବାସୀ ଏକ ହୁଅ, ଆଗକୁ ଆସ। ସେ ବାର୍ତ୍ତା ନେଇ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁଖାସୋଡ଼ା ଗାଁ ଏବଂ ଚିଖିଲି ଗାଁ, ମହାନଦୀର ଏକୂଳ ଆଉ ସେକୂଳ ଉଭୟ କୂଳରୁ ସେ ଯାତ୍ରାକୁ ଆରମ୍ଭ କଲେ। ସେଇ ଦିନଠାରୁ ଆଜି କ୍ରମାଗତ 10 ଦିନ ଧରି ଗୋଟିଏ ପଟେ ବନ୍ଧୁ ଦେବୀ ମିଶ୍ର, ଅନ୍ୟପଟେ ମୁଁ ସହଯୋଗୀମାନଙ୍କୁ ଧରି ଅନେକ ରାସ୍ତା ଅତିକ୍ରମ କଲୁ, ଅନେକ ସହର, ଅନେକ ଗାଁ, ଅନେକ ପଥ, ଅନେକ ପ୍ରାନ୍ତ ଅତିକ୍ରମ କଲୁ। ମୁଁ ଆଶ୍ଚର୍ଯ୍ୟ ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଆହ୍ୱାନରେ ଏ ଜାତି ଆଜି ଉଦ୍ବେଳିତ ହେଇଛି। ଗାଁ ଗାଁରେ, ରାସ୍ତା ରାସ୍ତାରେ, ଘରେ ଘରେ ଛାତ୍ର, ଯୁବକ, କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, କୁଳବଧୂ, 80 ବର୍ଷର ବୃଦ୍ଧ, 80 ବର୍ଷର ବୃଦ୍ଧାଠାରୁ ଆରମ୍ଭ କରି ସକଳ ଓଡ଼ିଶାର ଜନସାଧାରଣ ଆପଣଙ୍କର ଆହ୍ୱାନରେ ମହାନଦୀ ମାକୁ ବଞ୍ଚାଇବା ପାଇଁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଅଭୂତପୂର୍ବ ଜନସମର୍ଥନ, ଅଭୂତପୂର୍ବ ଜନସମର୍ଥନ। ତେଣୁ ଆପଣଙ୍କର ଆହ୍ୱାନରେ ଏ ଆନ୍ଦୋଳନ ଆଜି ଓଡ଼ିଆ ଜାତିର ଅନ୍ୟ ଏକ ଐତିହାସିକ ଆନ୍ଦୋଳନରେ ଆପଣ ପରିଣତ କରିଦେଇଛନ୍ତି। ଦ୍ୱିତୀୟ କଥା କହିବି, ମହାନଦୀ ସଙ୍କଟ ସମ୍ପର୍କରେ ବନ୍ଧୁମାନେ କହିଲେ, କିଏ ସେ ସଙ୍କଟର ସୃଷ୍ଟିକର୍ତ୍ତା ଆପଣ ଜାଣିଲେ। ସେ ସଙ୍କଟ ଯେଉଁମାନେ ସୃଷ୍ଟି କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଯେଉଁମାନେ ଏ ମା ମାଟିରେ ଜନ୍ମ ହେଇ ମାଟିରେ ହେଇପାରିଲେ ନାହିଁ, କେବଳ ପାର୍ଟି ପାଇଁ ଚିତ୍କାର କରୁଛନ୍ତି, ସେମାନଙ୍କର ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲି ଯାଇଛି। ବନ୍ଧୁଗଣ, ଶେଷରେ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କହୁଥିଲେ ଦାମ ଭାଇ। କୋଉଠି ସଭା କରିବେ? ଯେଉଁ ମାର ଧାରାକୁ ସେ ଶୁଖେଇ ଦେଇଛନ୍ତି ସେଇ ନଈବାଲିରେ ସଭା କରିବେ। ଓଡ଼ିଆ ଜାତିର କଟା ଘାରେ ଚୂନ ଦେବେ, ବାଲି ସଧ ନେବେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଆସୁଛନ୍ତି, ଆପଣ ମହାନଦୀର ଶାଖା ଧାରାକୁ ଶୁଖେଇ ଦେଇଛନ୍ତି। ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯେଉଁ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯେଉଁ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ? ପାରିବେ ନାହିଁ। ଗୋଟିଏ ପ୍ରଶ୍ନ, ଆପଣ ମନ କି ବାତ କହିବା ପାଇଁ ଆସୁଛନ୍ତି ତ ଆସନ୍ତାକାଲି କଟକରେ 4.5 କୋଟି ଲୋକଙ୍କର, ଓଡ଼ିଆଙ୍କର ମନ କି ବାତ ଆପଣ ଶୁଣିକରି ଯାଆନ୍ତୁ। ଏତିକି ଆପଣଙ୍କ ଅନୁରୋଧ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଯାଉଛି, ଛିଡ଼ା ହେବି, କହିବି ମୁଁ ବାକୁ ଯିଏ ନେବ ଚଟିରେ ସେକିବି। ଲୋକ କହିଲେ ଏ କଥାଟି ଆପଣଙ୍କର ବୁଝା ପଇଲା ନାହିଁ। ମୁଁ ହେଲେ ତାହେଲେ ତ ଆମର ଓଡ଼ିଶାରେ ରହିବାର ଅଧିକାର ନାହିଁ। ମା ଆଉ ମହାନଦୀ ଆମ ପାଇଁ ସମାନ କଥା। ବାଣ ଫୁଟିଲା ସତ୍ ସତ୍। ଯଦି କେହି ଆପଣଙ୍କ ମାକୁ ଆପଣଙ୍କ ଠାରୁ ଅଲଗା କରିଦେବାକୁ ଚାହେଁ, ମୁଁ ପଚାରିବାକୁ ଚାହେଁ ଏ ପ୍ରଶ୍ନ, ଆପଣ କ'ଣ କହିବେ ଯେ ମୁଁ ପଡ଼ିଶା ଘର ସାଙ୍ଗରେ ଅଛି ବା ମୋତେ ମୋ ଅଫିସର କହିଛି ଯେ ନାଇଁ ମା ଯୁଆଡ଼େ ଯାଉଛି ଯାଉ, ତମେ ହଁ ମାରିକି ତାକୁ ସାଲ୍ୟୁଟ୍ କର? ତା ତ ହବ ନାହିଁ।
ଯେଉଁମାନେ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ରହୁଛନ୍ତି ବା
କିଞ୍ଚିତ ମାତ୍ର ତାଙ୍କ ଭିତରେ ଅଛି,
ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ
ଯଦି ତା କରିବା ନାହିଁ, ଆମେ ସମସ୍ତେ ଏକାଠି ମାତୃଦ୍ରୋହୀ ହବା।
ତା
ମୁଁ ତ ହବାକୁ ଚାହେଁନି, ଯଦି ଆପଣ ହବାକୁ ଚାହୁଁଛନ୍ତି ମୁଁ ଜାଣେ ନା। ଏଠି କୌଣସି ଭାଷଣବାଜିର ଆବଶ୍ୟକତା ନାହିଁ ବନ୍ଧୁ। ମୋ ଲାଇଫ ଲାଇନ, ମୋର ଯୋଉଟା ପ୍ରାଣ, ମୋର ଯୋଉଟା ଶସ୍ତା, ତାକୁ ଯଦି କିଏ ନେବାକୁ ଚେଷ୍ଟା କରିବ, ମୁଁ ତ ଅନ୍ତତଃ ଛାଡ଼ିବି ନାହିଁ। ଆଉ ମୁଁ ଜାଣିଛି ମୋ ସାଙ୍ଗରେ ଯୋଉମାନେ ଅଛନ୍ତି ବା ମୁଁ ଯୋଉମାନଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଏ କଥା ତ ଆମେ କରେଇ ଦବୁ ନାହିଁ। ତେଣିକି ଜଗନ୍ନାଥ ଭରସା। ଆପଣମାନେ ସମସ୍ତେ ଯଦି ଏକ ସ୍ୱରରେ ଏ କଥା କହିବେ, ଏଠି କଣ ଆଜ୍ଞା, ଦିଲ୍ଲୀରେ ଲୋକଙ୍କ କାନ ଅତଡ଼ା ପଡ଼ିଯିବ, ଏମ୍ସରେ ବି ସେ କାନର ଚିକିତ୍ସା ନାହିଁ, ମୁଁ ଜାଣେ। ଓଡ଼ିଶାବାସୀଙ୍କ ସ୍ୱର କେବେ କ୍ଷୀଣ ଥିଲା ବୋଲି କୁହାଯାଉଥିଲା, କଳିଙ୍ଗା ସାହସିକା ବୋଲି କୁହାଗଲା, ସଂସ୍କୃତ ଇତିହାସ କହିଲା। ଆମ ଭିତରୁ ସେ ସାହସ କଣ ପଳେଇ ଯାଇଛି ବନ୍ଧୁ? ଆମେ କଣ ସେଇ ମାଟିର ପୁଅ, ଯୋଉ ମାଟିର କଥା ଶୁଣିବା ପାଇଁ, ଯୋଉ ବୀରମାନେ ଲଢିବା ପାଇଁ ଦୁର୍ଯ୍ୟୋଧନ ଭଳିଆ ସାଂଘାତିକ ଲୋକ ମଧ୍ୟ ଚିଠି ଲେଖିଲା କଳିଙ୍ଗ ସମ୍ରାଟକୁ ଯେ ଆପଣମାନେ ଦୟାକରି ପାଣ୍ଡବମାନଙ୍କ ତରଫରୁ ଲଢିବେ ନାହିଁ, ଆମ ତରଫରୁ ଲଢିବେ, କାରଣ ହାରିଯିବାର ସମ୍ଭାବନା ଅଛି। ବନ୍ଧୁ, ଏତିକି କହିବି, ମାକୁ ମହାନଦୀକୁ ରକ୍ଷା କରିବାର, ସୁରକ୍ଷା କରିବାର ଦାୟିତ୍ୱ ଆମର।